ଜାଗ୍ରତ ଗୌରୀ ପଞ୍ଚମୀରେ ବଳି ପ୍ରଥା, ରକ୍ତ ରଞ୍ଜିତ ହେଲା ଶକ୍ତିପୀଠ, ପଡ଼ିଲା ଶତାଧିକ କୁକୁଡ଼ା ବଳି। ଜାଗ୍ରତ ଗୌରୀ ପଞ୍ଚମୀ ଅବସରରେ ଗରଦପୁର ବ୍ଲକ ପୁରୁଷୋତ୍ତମପୁର ସ୍ଥିତ ମା ବୁଢ଼ୀ ଜାଗୁଳାଇ ମନ୍ଦିର ପରିସରରେ ବଳି ପ୍ରଥା ଉତ୍ସବ ଆୟୋଜିତ ହୋଇଯାଇଛି। ପ୍ରଶାସନ ବିନା ଅନୁମତିରେ ଏଠାରେ ଶତାଧିକ କୁକୁଡ଼ା ବଳି ଦିଆଯାଇଛି। ଦ୍ୱାଦଶ ଶତାବ୍ଦୀରେ ରାଜା ଦିଗମ୍ବର ଗରଦପୁରରେ ବଳଦେବଜୀଉ ମନ୍ଦିର ସମେତ ବୁଢ଼ୀ ଜାଗୁଳାଇ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏଠାରେ ନରବଳି ମଧ୍ୟ ଦିଆଯାଉଥିବା ଲୋକକଥା ଅଛି। ଜାଗ୍ରତ ଗୌରୀ ପଞ୍ଚମୀରେ ବଳି ପ୍ରଥା ଦେଖିବାକୁ ମନ୍ଦିର ପରିସରରେ ହଜାର ହଜାର ଲୋକ ଜମା ହୋଇଥିଲେ। ପ୍ରତିବର୍ଷ ଜାଗ୍ରତ ଗୌରୀ ପଞ୍ଚମୀ ଅବସରରେ ମନ୍ଦିର ପରିସରରେ ମା ବୁଢ଼ୀ ଜାଗୁଳାଇଙ୍କର ଝିଅ ରେବତୀ ଚଳନ୍ତି ପ୍ରତିମା ଭାବେ ପୂଜା ପାଇ ଗରଦପୁର ଅଞ୍ଚଳରେ ଅନେକ ଶକ୍ତିପୀଠକୁ ଭୋଗ ଖାଇବାକୁ ଯାଇଥାନ୍ତି। ପାଖଡ଼ ସେନାପତି ସାହିରେ ବୋଦାବଳି ମଧ୍ୟ ଦିଆଯାଏ। ମାନସିକ ପୂରଣ ପାଇଁ ବଳି ପ୍ରଥା ଏହି ପୀଠରେ ଦ୍ୱାଦଶ ଶତାବ୍ଦୀରୁ ପ୍ରଚଳିତ ହୋଇ ଆସୁଥିଲେ ମଧ୍ୟ ବିଗତ କିଛି ବର୍ଷ ଭିତରେ ପ୍ରଶାସନ ଅନେକ ଜାଗାରେ ବଳି ପ୍ରଥାକୁ ବନ୍ଦ କରିଛନ୍ତି। କିନ୍ତୁ ଏହି ବୁଢ଼ୀ ଜାଗୁଳାଇ ପୀଠରେ ଏବେ ବି ବଳି ପ୍ରଥା ଜାରି ରହିଛି। ପାଟକୁରା ପୋଲିସ ମଧ୍ୟ ଏନେଇ ଢିଲା ମନୋଭାବ ଦେଖାଇଛନ୍ତି। କୌଣସି ପ୍ରଶାସନିକ କଟକଣା ନଥିବାରୁ ବଳି ପକାଉଥିବା ଲୋକେ ନିର୍ଭୟରେ ପାଖାପାଖି 180ଟି କୁକୁଡ଼ା ବଳି ପକାଇଛନ୍ତି। ତେବେ ସାଧାରଣରେ ଏବେ ପ୍ରଶ୍ନ ଉଠୁଛି, ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ?
ଦିବାକର ରଣା।
କଣ କହିବେ ମା?
ଘର ଗର୍ଦ୍ଦପୁର, ବାପା ନାଁ ସନେଇ ରଣା, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ। ଇଏ ହେଉଛି ଗୋଟିଏ ଶକ୍ତି ପୀଠ। କେଉଁ କେତେ ହଜାର ବର୍ଷ ତଳର ଶକ୍ତି ପୀଠ ଆମେ ବାପ ଅଜା ବି ଜାଣିନାହାନ୍ତି। 1967 ମସିହାରେ ଯେଉଁ ବାତ୍ୟା ହେଲା, ସେଇ ବାତ୍ୟାରେ ତା'ର ଛପର ଘର ଭାଙ୍ଗିଯିବା ପରେ ଆମେ ସବୁ ଯୋଗାଡ଼ କରି ଗାଁ 8-10 ଖଣ୍ଡି ମୌଜାରେ ଗାଁ ଚାନ୍ଦା ଫାନ୍ଦା ଆଦାୟ କରିକିରି ଏଇ ମନ୍ଦିର ହେଲା।
ମାଙ୍କ ବିଷୟରେ କଣ କହିବେ? ଆଜି କୋଉ ତିଥିରେ ପାଳନ ହେଉଛି ଉତ୍ସବ?
ଏଠି ପ୍ରାୟ ଗର୍ଦ୍ଦପୁର ବ୍ଲକ ବ୍ୟତୀତ ଅନ୍ୟାନ୍ୟ ଜିଲ୍ଲାର ସମସ୍ତେ ଜାଣିଛନ୍ତି ଇଏ ହେଉଛି ଶକ୍ତିପୀଠ। ଏବଂ କୋହିନୂର ପାଞ୍ଜିରେ ମଧ୍ୟ ଜାଗ୍ରତ ଗୌରୀ ପଞ୍ଚମୀର ଉଲ୍ଲେଖ ଅଛି। ଏଠି ମଧ୍ୟ ବର୍ତ୍ତମାନ ଆପଣ ଦେଖିବେ ଝୁଲଣ ହେବ। ବାପା କରୁଥିଲା, ଭାଇ କରୁଥିଲା, ତାପରେ ଭାଇର ଏକ୍ସପାୟାର୍ଡ଼ ପରେ ମୁଁ ବର୍ତ୍ତମାନ କରୁଛି।
ମାଙ୍କ ବିଷୟରେ କଣ କହିବେ? କୋଉ ତିଥିରେ ଆଜି ପର୍ବ ପାଳନ କରାଯାଉଛି?
ଏଇ ଯେଉଁ ଜାଗ୍ରତ ଗୌରୀ, ଯାହା ଆମେ ଅନୁମାନ କରୁଛୁ ବା କିମ୍ବଦନ୍ତୀ ଅନୁସାରେ ଯେଉଁ ଦୁର୍ଗା ବିଜୁଳି କନ୍ୟା ରୂପରେ ଜନ୍ମଲାଭ କରିଥିଲେ, ସେଇ ଦିନଠୁ ଏଇଠୁ ଆରମ୍ଭ ହେଲା ଏବଂ ଆ ପରେ ଇଏ ଦୁର୍ଗା ପୂଜା ପର୍ଯ୍ୟନ୍ତ ସରିବ।
କୋଉ ତିଥି ଆଜି, କୋଉ ତିଥିରେ ପାଳନ କରାଯାଉଛି?
ବା ଅମାବାସ୍ୟା ପରେ 5 ଦିନ, ପଞ୍ଚମୀ ତିଥିରେ ଜାଗ୍ରତ ଗୌରୀ ପଞ୍ଚମୀ ଏଠି।
ବଳି ପ୍ରଥା ବିଷୟରେ କଣ କହିବେ? କଣ ବଳି ପ୍ରଥା ଅଛି?
ବଳି ଏଠି ଯେଉଁମାନଙ୍କର ମାନସିକ ପୂରଣ ହୁଏ, ସେମାନେ ପଶୁ ବଳି, ଛେଳି, ମେଣ୍ଢା ବୋଦା ଦିଅନ୍ତି।
ପ୍ରଶାସନ ଅନୁମତିରେ ପଡ଼େ ନା ପ୍ରଶାସନ?
ନାଇଁ, ପ୍ରଶାସନ ଅନୁମତିରେ ଅଛି ବି ନାହିଁ କହିଲେ ଚଳେ, କିନ୍ତୁ ସମସ୍ତେ ଜାଣିଛନ୍ତି ଏଠି ହୁଏ। ଏବଂ ଯେଉଁଦିନ ମହାଷ୍ଟମୀ ପୂଜା ହୁଏ, ସେଦିନ ମଧ୍ୟ ଛେଳି ନ ପରିକିରି ପୁଷ୍ପାଣୁ, ଯାହାକୁ ପାଣି ଖାଇବାର କୁହନ୍ତି, ତାକୁ ମଧ୍ୟ ବଳି ଦିଆଯାଏ ରାତି 12ଟା ପରେ।
ପୂଜକ ପୁରୁଷୋତ୍ତମ ରଣା।
କୋଉ କୋଉ ଦେବୀ ଏଠି ପୂଜା ପାଉଛନ୍ତି?
ଏଠି ମା ଜାଗୁଳେଇ ଦେବୀ ପୂଜା ପାଉଛନ୍ତି।
କଣ କହିବେ, କଣ ସବୁ ପ୍ରଥା ଅଛି?
ପ୍ରଥା ଅଛି, ବହୁତ ପରମ୍ପରାରୁ ଏ ପ୍ରଥା ପ୍ରଚଳିତ। ଇଏ ଯେହେତୁ ଗ୍ରାମ ଦେବତୀ, ଇଏ ଦଶଖଣ୍ଡି ମୌଜାର ଇଏ ମା ଗ୍ରାମ ଦେବତୀ। ଏଠି ଯେକୌଣସି କାର୍ଯ୍ୟ କରାଯାଏ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ, ଯେକୌଣସି ଅନୁକୂଳ କାର୍ଯ୍ୟ କରାଯାଏ, ଏଠି ଆଗେ ପ୍ରଥମ ମାଆଙ୍କ କତିରେ ଶୁଭ କାମନା କରିସାରିଲା ପରେ ତାପରେ ସେମାନେ ଯାଆନ୍ତି ତାଙ୍କର ଶୁଭ କାମନା କରିବାକୁ। ଏଠିକି ଛାଡ଼ିଦେଲେ, ମାଆଙ୍କ ପୀଠକୁ ଛାଡ଼ିଦେଲେ କୌଣସି ଶୁଭ କାର୍ଯ୍ୟ ହେଇନାହିଁ।
କଣ କଣ ଆଜି ବଳି ଦିଆଯାଏ?
ଆଜି ଏଠି ଚିତଉ ଅମାବାସ୍ୟା ଠାରୁ ଏଠି ମା ତାଙ୍କର ଯେଉଁ ଝିଅ ଅଛନ୍ତି, ମାଆଙ୍କର ଯେଉଁ ଝିଅ ଅଛନ୍ତି, ସେ ଜଗନ୍ନାଥଙ୍କ ବାହୁ ତଳେ ଅଛନ୍ତି। ସେ ପ୍ରତି ବର୍ଷକରେ 5 ଦିନ ଆସେ ମାଆଙ୍କ ପାଖକୁ ଦର୍ଶନ କରିବାକୁ, ମାଆଙ୍କୁ ଦେଖା କରିବାକୁ। ତାଙ୍କ ମା ବୁଢ଼ୀ ଜାଗୁଳେଇ ପ୍ରତିମା। ତେଣୁ ତାଙ୍କ ମା ଯେତେବେଳେ ଆସନ୍ତି ମାଆଙ୍କୁ ଦର୍ଶନ କରିବାକୁ, ସେତେବେଳେ ଇଏ ଆମର ପରମ୍ପରା ଅନୁସାରେ ଆମର ଏଠି ଜଣେ ମାଳି ବଳି ମାନେ ମୂର୍ଚ୍ଛା ଯାଆନ୍ତି ବା ମରନ୍ତି। ତେଣୁ ତାକୁ ନେଇକରି 5 ଦିନ କାର୍ଯ୍ୟ ଶେଷ ହୁଏ। 5 ଦିନ କାର୍ଯ୍ୟ ଶେଷ ହେଲା ପରେ ଯେଉଁଦିନ ପଞ୍ଚମୀ ହୁଏ, ସେଇଦିନ ଆମର ଏଠି ଯାତ୍ରା ହୁଏ। ସେ ଯାତ୍ରାରେ ଲକ୍ଷାଧିକ ଲୋକ ଏଠି, ଶହ ଶହ ଲୋକ ରୁଣ୍ଡ ହୁଅନ୍ତି ଏବଂ ଏଠି ଯିଏ ଯାହାର ମାନସିକ କରିଥାନ୍ତି କୁକୁଡ଼ା ଉଡ଼େଇ ଦିଅନ୍ତି ଏବଂ କୁକୁଡ଼ା ବଳି ମଧ୍ୟ ପଡ଼େ। କୁକୁଡ଼ା ଉଡ଼ାନ୍ତି ବେଶୀ ଅଧିକ ପରିମାଣରେ। ଯିଏ ଯାହାର ପିଲାମାନଙ୍କର ମାନସିକ କରିଥାନ୍ତି ଏଠି ବଳି ମାନେ ଉଡ଼େଇ ଦିଅନ୍ତି। ଏବଂ ଆଜି ସେମିତି ଆମେ କହିପାରିବୁନି, ଯେତେ ସଂଖ୍ୟକ ଆସିଥିବେ ସବୁ ବଳି ପଡ଼ିବ।
ଆଜି କେତେ ବଳି ପଡ଼ିବ?
ନା, ଏଠି ବଳିର କୌଣସି ଇଏ ନାହିଁ। ଏ କୁକୁଡ଼ା କିଏ ଉଡ଼େଇ ଦିଅନ୍ତି, କିଏ ବଳି ପକାନ୍ତି ଏଠି।
ପ୍ରଶାସନ ନିର୍ଦ୍ଦେଶରେ ହୁଏ ନା ପ୍ରଶାସନ ଅନୁମତି
ନାଇଁ, ପ୍ରଶାସନ ଏଠି କୌଣସି ଇଏ ନାହିଁ। ଏଠି ପରମ୍ପରା ଇଏ ଅନୁସାରେ କୁକୁଡ଼ା ଉଡ଼ାଯାଏ। କୁକୁଡ଼ା ଉଡ଼େଇବାଟା ହେଉଛି ପରମ୍ପରା ଏଠି।
ପ୍ରଶାସନ ତରଫରୁ, ପ୍ରଶାସନ, ଜିଲ୍ଲା ପ୍ରଶାସନ କିଛି ଅବଗତି କରାଯାଇଛି କି?
ନା, ଏଠି ପରମ୍ପରା ଅନୁସାରେ କୌଣସି ଅବଗତ କରାଯାଏ ନାହିଁ। ଯେହେତୁ ପରମ୍ପରା ଅନୁସାରେ ଗୋଟେ ଚାଲି ଆସିଛି ମାଆଙ୍କ ଇଏ, ଏଠି ସେମିତି କିଛି ଇଏ ନାହିଁ। ଇଏ ଆମ ଅଜା ଆଈ ଅମଳ କେତେ ବର୍ଷରୁ ଆମେ ଅବଶ୍ୟ ଇଏ ନୁହଁ, ବହୁତ ପୁରୁଣା ରାଜା ରାଜୁଡ଼ା ଅମଳରୁ ଚାଲି ଆସିଛି ଏଠି ପ୍ରଥା।
ପଣ୍ଡା, ଗ୍ରାମ ପୋଷ୍ଟ ଗର୍ଦ୍ଦପୁର, ଥାନା
କଣ କହିବେ, ମାଆଙ୍କ ପାଖରେ ଯୋଉ ବଳି ପ୍ରଥା ଅଛି, ବୁଢ଼ୀ ଜାଗୁଳେଇଙ୍କ ପାଖରେ କୋଉ ଉତ୍ସବ, କଣ ଏହା ଉପରେ କହିବେ?
ଆଜି ହେଉଛି ବୁଢ଼ୀ ଜାଗୁଳେଇ ପଞ୍ଚମୀ, ଗୌରୀ ପଞ୍ଚମୀ ତାକୁ କହନ୍ତି। ଇଏ ବହୁ ଅନାଦି କାଳରୁ ରାଜା ରାଜୁଡ଼ା ସମୟରୁ ଚାଲି ଆସିଛି। ଏଠି ଯେଉଁ ରାଜା ରାଜୁତି କରୁଥିଲେ, ସିଏ ତାଙ୍କୁ ଆଣି ଆବିର୍ଭାବ କରିଥିଲେ। ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ହେଇଛି। ବହୁ ଅନାଦି କାଳରୁ ଏ ପ୍ରଥା ଚାଲିଅଛି। ତେଣୁ ଲୋକ ବିଶ୍ୱାସ ଆଉ ବିଶ୍ୱାସରେ ଏଠି ବଳି ପ୍ରଥା ବି ଚାଲେ। ଠାକୁରାଣୀ ଯାଇ ବଳଦେବଜୀ ମନ୍ଦିରରେ ବଳଦେବଜୀଙ୍କ ଭୁଜ ତଳେ ରୁହନ୍ତି। ଆଉ ଏଇସବୁ ପ୍ରଥା ରହିଛି ବହୁ ଅନାଦି କାଳରୁ।
କୋଉ ରାଜାଙ୍କ ସମୟରେ ଚାଲୁଥିଲା?
ଏଠି ଦିଗାମ୍ବର ରାଜା ଆଣି ପ୍ରତିଷ୍ଠା କରିଥିଲେ। ରାଜବାଟୀ ଥିଲା, ମନ୍ତ୍ରୀ ରହୁଥିଲେ, ସେନାପତି ରହୁଥିଲେ, ଘୋଡ଼ାଶାଳ ଥିଲା, ବଜ୍ରବାଣ ଡିଗି ପୋଖରୀ, ରାଜାଙ୍କ ନାମାନୁସାରେ ଡିଗି ପୋଖରୀ।
ଏବେ କ'ଣ କରାଯାଉଛି ଏବେ ମାଙ୍କର ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ଏ ବର୍ଷକରେ ଥରେ ଠାକୁରାଣୀ ବାହାରନ୍ତି ଗାଁରେ, ପ୍ରଥା ଅନୁସାରେ ଗାଁରେ ବୁଲନ୍ତି। ଆଉ ଗାଁ ସାରା ଭୋଗ ଖାଇସାରିଲା ପରେ ଆଜି ତାଙ୍କର ଶେଷ ପର୍ବ। ଏଠୁ ଗଲେ ପାଖଡ଼ ସେନାପତି ସାହିରେ ସିଏ ସେଠି ବଳି ବୋଦା ବଳି ଖାଇବେ। ଆଉ ଏଠି ଆଜି ସଂକ୍ଷିପ୍ତ କୁକୁଡ଼ା ବଳି ହେଲା। ଚାଲିଛି ବହୁ ଅନାଦି କାଳରୁ। ଆଉ
ଏ ଅଞ୍ଚଳ ଲୋକ କେତେ ବିଶ୍ୱାସ କରୁଛନ୍ତି ମାଙ୍କୁ?
ଇଏ ଅଞ୍ଚଳ ଲୋକଙ୍କର ବିଶ୍ୱାସ ନଥିଲେ ଏଠି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କୁକୁଡ଼ା ବଳି ପଡ଼ୁଥିଲେ। ଏବେ କମିଗଲାଣି, ତଥାପି ଚାଲିଛି।
କଣ ନାଁ କହିବେ?
ଦୈତାରୀ ସାମଲ।
ଏ କୁକୁଡ଼ା ଆଣିଛନ୍ତି କୁଆଡ଼େ?
ଜାଗୁଳେଇ ପାଖ।
କଣ ହବ?
ବଳି ପଡ଼ିବ।
ଏ ବଳି ପ୍ରଥା ବିଲୋପ ହେଲାଣି, କେମିତି?
ନାଇଁ, ଆମେ ତ ବଳି ପକାଉଛୁ କାଳ କାଳକୁ, ଆଉ ବଳି ଆଜି ନ ପଡ଼ିଲେ କେମିତି ହବ?
କଣ ସବୁ ରଖିଥିଲେ ମାନସିକ?
ମାନସିକ କୁକୁଡ଼ା ବଳି ପଡ଼ିଲେ ମୋ ପୁଅ ଦେହ ଭଲ ହବ। ଇଏ
ପ୍ରଶାସନ ନିର୍ଦ୍ଦେଶରେ ଏଠି ବଳି ପଡ଼େ ନା କେମିତି ପଡ଼େ?
ପ୍ରଶାସନ ଆମର ଏଇଠି ପ୍ରଶାସନ କ'ଣ କରିବେ? ଗାଉଁଲି କଥା, ପ୍ରଶାସନ ଏଠି ଆମର କ'ଣ ଅଛି? ଆମ ଗ୍ରାମ ଦେବତୀ, ଆମେ ଚଳୁଛୁ ତା ପାଖରୁ।
ମନବାଞ୍ଛା ପୂର୍ଣ୍ଣ ହୁଏ?
ହଁ, ହେଉଛି ନା।
ମୋ ନାଁ ଅନାମ ପଣ୍ଡା।
କଣ ଆଜିର ପର୍ବ ଚାଲିଛି?
ଆଜିର ପର୍ବ ହେଉଛି ମା ବୁଢ଼ୀ ଜାଗୁଳେଇଙ୍କର ଆମର ଚିତା ଲାଗି ଅମାବାସ୍ୟା ଠାରୁ 5 ଦିନ ଠାକୁରାଣୀ ଝିଅ ଝୁଲନ୍ତି। ଆଜି ଜାଗ୍ରତ ଗୌରୀ ପଞ୍ଚମୀ, ମା ବୁଢ଼ୀ ଜାଗୁଳେଇଙ୍କର ହେଉଛି ବଡ଼ ପର୍ବ, ମା ଯାତ୍ରା, ଝାମୁ ଯାତ୍ରା ଆଜି।
କେମିତି କଣ ପାଳନ କରାଯାଉଛି?
ଇଏ ଯାତ୍ରାରେ ଠାକୁରାଣୀ ଝିଅ ଆମର ପ୍ରଭୁ ବଳଦେବଙ୍କ ଜଗନ୍ନାଥଙ୍କ ବାହୁ ପାଖରେ ରହନ୍ତି। ସେ ଜାଗ୍ରତ ଯେଉଁ ଆମର ଚିତା ଲାଗି ଅମାବାସ୍ୟା ଦିନ ଆସନ୍ତି। ଆସିଲା ପରେ ଏଠି ଠାକୁରାଣୀ ସଜସଜା ହୁଏ, ବିଭିନ୍ନ ଅଳଙ୍କାରମୟରେ ସଜସଜା ହେଇ ମାଆଙ୍କ ପାଖକୁ ଯାଆନ୍ତି। ଆମର ଜଣେ ସେବାକାରୀ ମାଆଙ୍କ ପାଖକୁ ନିଏ, ନେଇକରି ମାଆଙ୍କୁ ଦେଖାଇଲା ବେଳେ ମା ଝିଅଙ୍କୁ ଆକର୍ଷଣ କରେ, ଯେଉଁଟାକି କହିଲେ ଅତ୍ୟୁକ୍ତି ହେବନି। ଆପଣମାନେ ଆଜି ଦେଖିବେ ପୁରା ସ୍ୱତନ୍ତ୍ର। ସେ ମାଳି ଯେତେବେଳେ ତାକୁ ଘିନି ଆଣେ, ସେତେବେଳେ ସେନ୍ସଲେସ୍ ହେଇଯାଏ। ଏଠି ମା ଆସିକିରି ଅଧଘଣ୍ଟା ଘଣ୍ଟା ଆଗେ ପହଣ୍ଡି ହେବେ, ସେ ସେନ୍ସ ଆସିବ, ତାପରେ ଯିବେ। ଆମ ଏମୁଣ୍ଡରୁ ସେମୁଣ୍ଡ ଆଗେ ସବୁ ମକଦ୍ଦମୀ ମାନେ ଅଛନ୍ତି, ତାଙ୍କର ଭୋଗ ଖାଇବେ। ଭୋଗ ଖାଇ ପୁଣି ଆସିକି ମାଆଙ୍କୁ ଦର୍ଶନ କରିବେ, ତାପରେ ପୁଣି ବଲେ ରହିବେ।
ବଳି ପ୍ରଥା ବିଷୟରେ କଣ କହିବେ?
ଏଠି ବଳି ପ୍ରଥା ବୋଲେ କିଛି ନାହିଁ। ମାଆଙ୍କର ଏତେ ଆଶୀର୍ବାଦ ଏଠି ଅଛି, ଡାକିଲେ ଓ କନି ଛୁଆଟି ଜ୍ୱର ହେଇଛି, କାହାର ପୁଅ ହେଉନି, ସେ କଥା ମୁଁ କହିବିନି, ସେଟା ଅଞ୍ଚଳ କହିବ। ତେଣୁ ସେଥିପାଇଁ ସେମାନେ ଏଠି ଉଡ଼େଇ ଦିଅନ୍ତି, କିଏ କୁକୁଡ଼ା, କିଏ କାଟି ଦେଇ ନିଅନ୍ତି ତାଙ୍କ ନିଜ ଇଚ୍ଛାରେ। ଏଟା କିଛି ବଳି ପ୍ରଥା କିଛି ନାହିଁ।
Bureau report, the Utkal Samachar live.